ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ କାହାଣୀଟି ଗୋଟେ କଲେଜରୁ ଆରମ୍ଭ ହେଉଛି। ରାହୁଲ, ଯିଏକି ଗୋଟେ ରିଚ୍ ଫ୍ୟାମିଲି ଘରର ପୁଅ, ଗୋଟେ ବର୍ଷ ପୁରୁଣା କଲେଜ ଷ୍ଟୁଡ଼େଣ୍ଟ, ଆଉ ତା'ର ସ୍ୱଭାବ ବହୁତ ଖରାପ। ଖାଲିଟାରେ ମାରପିଟ ଝଗଡ଼ା ତାକୁ କରିବା ପାଇଁ ଭଲ ଲାଗେ। ପୁରା ଚାଲୁଥିବା ଶଗଡ଼ରେ ହାତ ମାରିବା ପିଲା। ସାଙ୍ଗସାଥି, ମୌଜ ମସ୍ତି, ଗୁଲି ଖଟି ଗପ ତା'ର ବହୁତ ପସନ୍ଦ। ରାନୀ, ଯିଏକି ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ଝିଅ, ଶାନ୍ତ, ସରଳ, ନିରୀହ, ସୁନ୍ଦର। ତା'ର ସ୍ୱଭାବ ବହୁତ ଭଲ। ମାଛିକୁ ମ ବୋଲି ବି ସେ କହେନି। ତା'ର ନୂଆ ନୂଆ କଲେଜ, ପୁରାଣ ଶାସ୍ତ୍ର ଏସବୁ ପଢ଼ିବା ବୁଝିବା ତାକୁ ଭଲ ଲାଗେ। ସର୍ବଗୁଣ ସମ୍ପନ୍ନା ଓ ସଂସ୍କାରୀ ଝିଅ। ରାହୁଲ କଲେଜ ଗେଟ୍ ସାମ୍ନାରେ ବସି ସାଙ୍ଗମାନଙ୍କ ସହ ଗୁଲି ଖଟି କରୁଛି। ରାନୀ କଲେଜ ଗେଟ୍ ଏଣ୍ଟ୍ରି କଲା। ରାହୁଲ ତା ରୁମାଲକୁ ପକେଟରୁ କାଢ଼ି ତଳେ ପକାଇଲା। ରାନୀ ସାଇଡ଼ରେ ଗୋଟେ ପୁଅ ଯାଉଥିଲା। ତାକୁ ରାହୁଲ ଡାକିକି କହିଲା, ସେ ରୁମାଲ ଗୋଟେଇକି ଦେ ଆଉ ଆମକୁ ନମସ୍କାର କର। ସେ ପିଲାଟି ମନା କଲା। ରାହୁଲ ଉଠିକି ସେ ପିଲାଟିକୁ ଗୋଟେ ଜୋରରେ ଜାବଡ଼ା ମାରିଲା। କହିଲା, 3 ଗଣିଲା ଭିତରେ ସେ ରୁମାଲକୁ ମୋତେ ଉଠେଇକି ଦେବୁ। ସେଇଠୁ ସେ ପିଲା ସେ ରୁମାଲ ଉଠେଇକି ରାହୁଲକୁ ଦେଲା। ରାହୁଲ କହିଲା, ଏମିତି ଭୁଲ ଯେମିତି ଆଉ ନ କରୁ। ସେ ପିଲା ମୁଣ୍ଡ ହଲେଇକି ଗଲା। ରାନୀ ଏସବୁ ଚୁପଚାପ ଦେଖୁଥାଏ। ତା ପରଦିନ ଠିକ୍ ରାନୀ କଲେଜ ଆସୁଛି, ରାହୁଲର ନଜର ତା ଉପରେ ପଡ଼ିଲା। ରାନୀ ବହୁତ ସିମ୍ପଲ୍ ହୋଇ କଲେଜକୁ ଆସୁଥିଲା। ରାହୁଲ ସାଙ୍ଗମାନେ କହିଲେ, ଦେଖ ସେ ଝିଅ କେମିତି କଲେଜକୁ ପୁରା ଅଲଗା ପ୍ରକାର ଆସୁଛି, ଏମିତି ଚାଲିକି ଆସୁଛି ଯେମିତି ପିମ୍ପୁଡ଼ି ଉପରେ ଚଢ଼ିଲେ ବି ସେ ମରିବନି। ରାହୁଲ ସେଇଭଳି ରୁମାଲ ପକାଇଲା ରାନୀ ଆଗରେ, ତାକୁ ଆଣିବାକୁ କହିଲା। ରାନୀ ସୁନାଫିଲା ଭଳି ଆଣି ତା ରୁମାଲ ଦେଇଦେଲା। ତା ପରଦିନ ପୁଣି ରାନୀ ପାହାଚ ଉପରେ ବସି ପଢ଼ୁଥିଲା। ରାହୁଲ ଯାଇ ତା ଚୁଟିକୁ ଭିଡ଼ି ଦେଇ ପଳାଇଲା। ରାନୀ ରାଗିଲା ଭଳି ଚାହିଁଲା, ହେଲେ ରାହୁଲ ପଛକୁ ଚାହିଁ ତାକୁ ପାଟିରେ ଆଙ୍ଗୁଠି ମାରି ଚୁପଚାପ ବସିକି ପଢ଼ ବୋଲି କହିଲା। ତା ପରଦିନ ରାନୀ ତା ସହ ଯାହା ଘଟିଛି ତା ସାଙ୍ଗମାନଙ୍କ ଆଗରେ କହିଥିଲା। ଠିକ୍ ସେତିକି ବେଳେ ରାହୁଲ ଏସବୁ କଥା ଶୁଣିଦେଲା ଓ ତା ପାଖରେ କିଛି ଅଟା ରଖିଥିଲା ଅନ୍ୟକୁ ହଇରାଣ କରିବା ପାଇଁ। ସେଇ ସବୁ ଅଟା ଗୁଣ୍ଡକୁ ସିଧା ନେଇ ରାନୀ ମୁଣ୍ଡ ଉପରେ ଢାଳିଦେଲା। ସେ ସବୁ ଅଟା ରାନୀର ଆଖି, ନାକ, କାନ, ପାଟିରେ ପଶିଗଲା। ସେ ପୁରା ଭୂତ ଭଳି ଦେଖାଗଲା। ତାପରେ ତା ସାଙ୍ଗମାନେ ତାକୁ କମନ୍ ରୁମ୍କୁ ନେଇ ଗଲାବେଳେ ସାରା କଲେଜ ପିଲା ତାକୁ ଚାହିଁ ହସିଲେ। ରାନୀକୁ ସେଦିନ ବହୁତ ଖରାପ ଲାଗିଲା। ସେ ବହୁତ କାନ୍ଦିଲା। ତା ସାଙ୍ଗମାନେ ତାକୁ ପ୍ରିନ୍ସିପାଲଙ୍କ ପାଖରେ କମ୍ପ୍ଲେନ୍ କରିବାକୁ କହିବାରୁ ସେ ମନା କଲା ଆଉ କହିଲା, ତାକୁ ଏକା ଛାଡ଼ିଦିଅ। ତାପରେ ରାହୁଲ ଘରକୁ ଆସି ଖାଇସାରି ରାତିରେ ଶୋଇଲା ବେଳକୁ ତା'ର ରାନୀ କଥା ମନେ ପଡ଼ିଲା। କେମିତି ସେ ସାଧାରଣ ଝିଅଟିକୁ ହଇରାଣ କରୁଛି। ତା ପାଇଁ ସାରା କଲେଜ ଆସି ସେ ଝିଅଟାକୁ ଚାହିଁ ରହିଲେ, ଚାହିଁ ହସିଲେ। ତାପରେ ତା ପରଦିନ ସକାଳେ ରାହୁଲ ବଜାରରୁ ଗୋଟେ ଗୋଲାପ ଫୁଲ କିଣିଲା ଆଉ କଲେଜକୁ ଗଲା। ଆଉ ତାପରେ